ସେ ନିହାତି କ୍ରମେ କିଛି ତାଙ୍କର ପ୍ରୋବ୍ଲେମ୍ ଅଛି, ଯେ କି ଡାକ୍ତର ଟ୍ରିଟମେଣ୍ଟ ହେଲେ ଜଣାପଡ଼ିବ। ତ ଆଜି ମନା କରିବାର କ'ଣ କିଏ କହିବ? ଆଜି ତ ବର୍ତ୍ତମାନ ତାର ସହିତ ଏଗ୍ରିମେଣ୍ଟ ହେବାର ଥିଲା। ତେଣୁ ତାକୁ କିଏ କିଛି ଶିକ୍ଷା ଦେଇଛନ୍ତି, କ'ଣ କହିଛନ୍ତି ଯେ ଓକିଲ ରଖିଲେ କିଛି ଆଗକୁ ବଢ଼ିପାରିବୁନି, କ'ଣ କରିବୁ, ତାକୁ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ, ମନ୍ଦ ଚିନ୍ତାରେ ତାକୁ କହିଛନ୍ତି। ସେ ଯେଉଁ ସେ କହିବା କଥା ଯେ ସେ ନଣ୍ଡା ପିଲାଟି ଯିଏ ତାଙ୍କ ସହିତ ସେ ଯାଇଥିଲା ବୋଲି ରାତିରେ କେଉଁଠି କ'ଣ କାମରେ ଥିଲା। ତ ଆକ୍ଚୁଆଲି ଯେତେବେଳେ ତ ନାଇଁ, ସେ ଆକ୍ଚୁଆଲି ଦେଖନ୍ତୁ, ସେଇଟା ତ ପୋଲିସ ଇନଭେଷ୍ଟିଗେସନ୍ ପାଇଁ ମୁଁ ପିସିଆର୍କୁ ଡାକିଥିଲି ଯେହେତୁ, ତେଣୁ ସେ ତାଙ୍କର ଲିଗାଲ୍ ଆଡ଼ଭାଇଜର ହେବା ଆମର ଆବଶ୍ୟକତା ନାହିଁ। ତ ବର୍ତ୍ତମାନ ଯେତିକି ହେଇଗଲା, ବର୍ତ୍ତମାନ ଏମିତି କେତେ ପେସେଣ୍ଟ ଆସିବେ, କେତେ ଲୋକମାନେ ଆସିବେ, ତ ଓକିଲ ତ ସବୁରି କ୍ଷେତ୍ରରେ ଛିଡ଼ା ହେବେ, ସାମ୍ନାରେ କଥା କହିବେ, ବୁଝେଇବେ, ସମାଧାନ କରିବେ। ତେଣୁ ନିହାତି କ୍ରମେ ଏଇ ଯେଉଁ ଝିଅଟି, ଯେଉଁ ଟୁନା ଜେନା ବୋଲି, ସରି, ଆମର ତା ନାଁଟା ହେଉଛି ନାଇଁ ମାନୁ ଜେନା। ମାନୁ ଜେନା ହେଉଛି ଆଧାର କାର୍ଡ଼ ନାଁ, ଓରିଜିନାଲ୍ ନାଁ, ଆଉ ସିଏ ଆଲିଆସ୍ କରିଛି, ମାନେ ଚେଞ୍ଜ କରିଛି ସସ୍ମିତା ଜେନା ବୋଲି। ତ ବର୍ତ୍ତମାନ ସିଏ ନିହାତି କ୍ରମେ ମୋତେ ଡାକିଥିବାରୁ ମୁଁ ତାକୁ ବର୍ତ୍ତମାନ ସହଯୋଗ କରିବା ପାଇଁ କ'ଣ ତାକୁ ରେସ୍କ୍ୟୁ, ଯେ ତୁ ରାତିରେ କୁଆଡ଼େ ଯାଇଥିଲା, କ'ଣ ହେଇଥିଲା କି କାଲି କ'ଣ ଅସୁବିଧା ହେବ, ତ ସେଥିପାଇଁ ପୋଲିସ ବାବୁଙ୍କୁ ଡକାଯାଇଥିଲା। ତେଣୁ ସିଏ ତାର ଆପେ ଛାଁ କହିଲା ମୋର କାହା ଉପରେ ଅଭିଯୋଗ କରିବା ନାହିଁ। ପୁଣି ତାକୁ ସେ ପୁଣି କ'ଣ ଶିଖେଇ ଦେଲା କିଏ, ସେ ନଣ୍ଡା ପିଲାଟି ଡାଇରେକ୍ଟର କ'ଣ ତା ନା ସନ୍ଦୀପ, ସେ ଆସି କହୁଛି ଯେ ଓକିଲ ବାବୁଙ୍କ ନାଁରେ ଆଉ ସେ ଇଏ ନାଁରେ ଅମୁକ ଦେବି ସମୁକ ଦେବି। ତେଣୁ ଆଜ୍ଞା ଏମିତି ଅନେକ ବ୍ୟକ୍ତି ଆସିବେ, ଇନଭେଷ୍ଟିଗେସନ୍ ସବୁ ଜିନିଷ ଜଣାପଡ଼ିବ। ତେଣୁ ମୋ ପାଖରେ ଭିଡ଼ିଓ ଅଛି, ସେ କହିଛି ଯେ ମୋତେ ଅସୁବିଧା ହେଉଛି, ମୁଁ ଓକିଲ ବାବୁଙ୍କ ପରାମର୍ଶ ନେଇକରି ଯାହା କରିବି ଓକିଲ ବାବୁଙ୍କ ପରାମର୍ଶ ନେଇ କରିବି। ତେଣୁ ନିହାତି କ୍ରମେ ଆପଣମାନେ ଓଡ଼ିଶାବାସୀ ଦେଖନ୍ତୁ ବହୁତ।
ଅଭିଯୋଗ ଆଣିଲେ ଆପଣ ମୋ ଓକିଲ ନୁହନ୍ତି ବୋଲି ଯାହା କହିଲେ ଏବେ।
ଶୁଣନ୍ତୁ ଆଜ୍ଞା, ଏଇ ପା ଭିଡ଼ିଓ ପୋଲିସ ବାବୁ ଦେଖିଛନ୍ତି, ଆପଣମାନେ ବି ଦେଖନ୍ତୁ। ମୋ ଖବରରେ ସେ ନିଜେ ସେ ଝିଅଟି କହିଛି ଯେ ମୋ ଓକିଲ ସୁମନ୍ତ ସ୍ୱାଇଁ ସାର୍ କହିଛି, ତା ସହିତ ଯାହା
ଆଜି ମନା କରିବାର କାରଣ କ'ଣ?
ତ ଆଜି ମନା କରିବାର କ'ଣ କିଏ କହିବ? ଆଜି ତ ବର୍ତ୍ତମାନ ତାର ସହିତ ଏଗ୍ରିମେଣ୍ଟ ହେବାର ଥିଲା। ତେଣୁ ତାକୁ କିଏ କିଛି ଶିକ୍ଷା ଦେଇଛନ୍ତି, କ'ଣ କହିଛନ୍ତି ଯେ ଓକିଲ ରଖିଲେ କିଛି ଆଗକୁ ବଢ଼ିପାରିବୁନି, କ'ଣ କରିବୁ, ତାକୁ କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ, ମନ୍ଦ ଚିନ୍ତାରେ ତାକୁ କହିଛନ୍ତି। ତେଣୁ ସେ ଯେହେତୁ ଏମିତି ରହିଛି, ଆକ୍ଚୁଆଲି ସିଏ ଯାହା ବି କହୁଛି, କାଲି ରାହୁଲ ନାଁ କହିଥିଲା, କାଲି ସନ୍ଦୀପ ନାଁ, ଯେଉଁ ଆମର ବାବୁ ନାଁ କହିଲା, ସୁଭାଷ ନାଁ କହିଲା, ତ କାଲି ଆଙ୍କ ନାଁ ବାବୁ ନାଁରେ କହିଲା। ତେଣୁ ସମସ୍ତଙ୍କ ନାଁରେ ଯେଉଁ କହିଲା କହୁଛି, ତାକୁ ଏମାନେ ସାହାଯ୍ୟ କରିଛନ୍ତି। ଆଉ ସାହାଯ୍ୟ କଲା ପରେ ଯିଏ ତାଙ୍କୁ ବେଇମାନି କରେ, ତ ଆଜ୍ଞା ବେଇମାନି ଗୋଟେ ସୀମା ଥାଏ, ବେଇମାନି ଗୋଟେ ୱାର୍ଡ଼ ମାନେ ଓଡ଼ିଶାରେ ଆପଣମାନେ ଜାଣିଥିବେ। ତେଣୁ ନିହାତି କ୍ରମେ ବର୍ତ୍ତମାନ ସୁଦ୍ଧା ଆମେ ଆଜିଠୁ ମଧ୍ୟ ତାର କ'ଣ ଭଲ ମନ୍ଦ ଅସୁବିଧା ହେଲେ ମୁଁ ଆଇନଜୀବୀ ହିସାବରେ ସାମ୍ନାକୁ ଆସିବାର ନାହିଁ କି ତା ବିଷୟରେ କିଛି କହିବାର ନାହିଁ। ଯେହେତୁ ତାର ମାଇଣ୍ଡ କିଛି ଡିଷ୍ଟର୍ବାନ୍ସ ରହିଛି, ତେଣୁ ତା ବିଷୟରେ ଆମେ କ'ଣ ଏକ୍ସଟ୍ରା ଅଧିକା କହିବା ଆଜ୍ଞା।